ହାଏ ଫ୍ରେଣ୍ଡସ୍, ଆଜି କ'ଣ ମ୍ୟାଡ଼ାମ୍ ବୋଧେ ରୁମ୍ରେ ଗୋଟେ କରୁଛନ୍ତି ଆଇଟମ୍, ପୁରା ବାସ୍ନାରେ ମହକି ଯାଉଛି। ଚାଲନ୍ତୁ ଦେଖିବା, ରୁମ୍ ଆଡ଼େ ଯିବେ, ଯାଇକି ଦେଖିବା, ଆମେ ଚେକ୍ କରିବା ଯେ କ'ଣ ଆଇଟମ୍ ମ୍ୟାଡ଼ାମ୍ ଆଜି ଆମର କରୁଛନ୍ତି। ମ୍ୟାଡ଼ାମ୍, ଆଜି କ'ଣ ଆଇଟମ୍ ଗୋଟେ କରୁଛ? ପୁରା ରୁମ୍ଟା ପୁରା ମହକି ଯାଉଛି। ଆରେ ଆରେ, ଆଜି କ'ଣ ମଟନ୍ ଫଟନ୍ ହେଉଛି ନା କ'ଣ?
ହଁ, ଆଜି ମଟନ ହଉଛି।
ହଁ, କ'ଣ କ'ଣ ସବୁ ପକେଇ ସାରିଲଣି? ଭଲ ତ ମାନେ କଲରିଂ ପୁରା ଦେଖାଯାଉଛି। କ'ଣ କ'ଣ ସବୁ ପକେଇ ସାରିଲଣି?
ତା ଦେହରେ ଫାଷ୍ଟ ପଡ଼ିଲା ଆମର ସୋରିଷ ତେଲ। ତାପରେ ସୋରିଷ ତେଲରେ ଆମେ କିଛି ଚିନି ପକେଇଲୁ କଲର ଆସିବା ପାଇଁ। ତାପରେ ଗୋଟା ମସଲା ପକେଇକି ତାକୁ ଫୁଟେଇକି ତା ଦେହରେ ପିଆଜ ପକାଗଲା। ତାପରେ
ତାପରେ କ'ଣ ପକେଇଲେ?
ତାପରେ ଆମର ପିଆଜ ପକାଗଲା, କଟା ପିଆଜ। ତାପରେ କଟା ପିଆଜକୁ କିଛି ସମୟ ଭାଜି ସାରିଲା ପରେ ତାପରେ ପକାଗଲା ଆମର ଅଦା ରସୁଣ ହେଇକି ପେଷ୍ଟ ହେଇଥିଲା ଅଦା ରସୁଣ, ତାର ଅଦା ରସୁଣ ପେଷ୍ଟକୁ ପକାଗଲା।
ତାପରେ ଅଦା ରସୁଣ ପେଷ୍ଟ ପରେ ତାପରେ ଇଏ କ'ଣ ଟମାଟୋ ଗୋଟେ ରଖିଛ ସାଇଡ୍ରେ?
ହଁ।
ଟମାଟୋ ବୋଧେ ପଡ଼ିବ ତାପରେ ନା?
ତାପରେ ଟମାଟୋ ପଡ଼ିବ।
ଟମାଟୋ ପରେ ତାପରେ ମଟନ କୋଉଠି ରଖିଛ? ମଟନ ନା ଚିକେନ ଆଜି କରୁଛ?
ଆଜି ମଟନ ହଉଛି।
ହଁ, ଓହୋ, ଏଇଠି ମଟନ ଅଛି। ଆରେ ଆରେ, ମଟନ ତ ପୁରା ପିଓର ମଟନ। କୋଉଠୁ ମ୍ୟାଡ଼ାମ ପାଇଲ ଆଜି କି?
ତାପରେ ମଟନ ଅଛି, ସେଠି ଆଳୁ କଟା।
ଆଳୁ ବି ଏଠି କଟା ହେଇକି ରଖା ହେଇଛି। ଏଠି ବି ମଟନ କଟା ହେଇକି ରଖା ହେଇଛି, ପୁରା ପାଗ କରା ହେଇକି ମଟନ ରଖା ହେଇଛି।
ଗୁଣ୍ଡ।
ଏଠି ଆମର ଗୁଣ୍ଡ ମସଲା ବି ମ୍ୟାଡ଼ାମ ପୁରା ଫେଣ୍ଟିକିନା ପୁରା ତୟାର କରିକି ରଖିଛନ୍ତି। ମସଲା ବି ଚାଲିଛି। ମଟନ ଆଉ ମ୍ୟାଡ଼ାମ ଆମର ଆଉ କେତେ ସମୟ ଲାଗିବ ପ୍ରିପେୟାର ହେବା ପାଇଁ?
ଟିକେ ଆଉ 5-10 ମିନିଟ୍ ପରେ ମସଲା ରେଡି ହେଇଗଲେ ତାକୁ ମଟନ ପକାଇକି କଷା ହବ। କଷା ହେଇ ସାରିଲା ପରେ ତାପରେ ମଟନ ରେଡି ଆଉ।
ରେଡି ଆଉ। ଠିକ୍ ଅଛି, ଆପଣମାନେ ବି ଦେଖିବେ, ଟିକେ ୱେଟ୍ କରନ୍ତୁ। ଆଉ 5-10 ମିନିଟ୍ ପରେ ଆମର ମ୍ୟାଡ଼ାମ ପ୍ରିପେୟାର କରିବେ ମଟନ। ଚାଲନ୍ତୁ, ଏବେ ଯିବା ଆମେ ମଟନ ଦେଖିବା କେତେ ବାଟ ପ୍ରିପେୟାର ଆମର ହେଲାଣି। ମ୍ୟାଡ଼ାମ ଆମର ବି ପ୍ରିପେୟାର ଏମିତି କ'ଣ କରୁଛନ୍ତି ଆଜି, ବାସ୍ନା ପୁରା ମହକି ଯାଉଛି ଘର। ଚାଲନ୍ତୁ ଦେଖିବା ଏବେ ମଟନର ଆମର କେତେ ବାଟ ପ୍ରିପେୟାର ହେଲାଣି। ମଟନ ଏବେ ଆମର କ'ଣ ଏବେ ପ୍ରିପେୟାର? ଆରେ ୱାଓ, କି କଲର୍ ଆଜି! ଏ କଲର୍ କି ମାନେ ଆଉ କ'ଣ କିଛି ପ୍ରିପେୟାର କଲ କି? ଆଉ କ'ଣ ୟା ପରେ ପକେଇଲ କି?
ହଁ, ଏପରେ ଯୋଉ ଗୁଣ୍ଡ ମସଲା ଥିଲା ଆମର, ଗୋଳା ହେଇକି ଯୋଉ ମସଲା ରଖା ହେଇଥିଲା, ତାକୁ ପକାଗଲା। ତାପରେ ଟମାଟୋ ଦେଇକି ତାକୁ କଷାଗଲା। କଷା ସାରିଲା ପରେ ଏବେ ମସଲା ପୁରା ରେଡି ହେଇଗଲାଣି। ତାପରେ ଏବେ ଆମେ ମଟନ
ଏବେ ଆମେ ମସଲା ଦେଖିପାରିବା କଲର୍ କେମିତି ଅଛି ମସଲାର। ଏବେ ଆପଣ ବି ଦେଖନ୍ତୁ କଲର୍, ୱାଓ, ବ୍ୟୁଟିଫୁଲ୍ କଲର୍ ବି ପୁରା ସୁପର ଦେଖାଯାଉଛି। ହେଲେ ଟେଷ୍ଟି ତ ସେମିତି ବି ହିଁ ଲାଗିବ। କଲର୍ ବି ଆପଣମାନେ ଦେଖନ୍ତୁ, ମସଲା ପୁରା ପ୍ରିପେୟାର ହେଇଯାଇଛି। ଏବେ କ'ଣ ମଟନ୍ ପକେଇବେ? ଏବେ କ'ଣ କରିବେ?
ହଁ, ଏବେ ମଟନ ପଡ଼ିଯିବ। ପ୍ରାୟ ମସଲା ହେଇଗଲାଣି। ଏବେ ମଟନ ପକେଇକି ତାପରେ କଷିବା ଆଉ।
ହଉ, ଠିକ୍ ଅଛି, ଆପଣ ବି ମଟନ୍ ପକାନ୍ତୁ, ଆମେ ବି ଟିକେ ଦେଖିବୁ କେଉଁ ଇଏରେ ତୁମେ ମଟନ୍ ବି ପକାଉଛ। ହଁ, ରେଡ଼ି।
ଆସନ୍ତୁ, ଏବେ ଆପଣ ଦେଖିବେ, ଏବେ ମଟନ ରେଡି ହେଇଯାଇଛି। ଏବେ ଆମେ ମସଲା ରେଡି କରିଦେଇଛେ, ତ ମସଲାରେ ଆମେ ଏବେ ମଟନ ପକେଇବା।
ହଉ, ଠିକ୍ ଅଛି, ପକାଅ।
ଇଏ ଆମର ଆଗରୁ ଗୋଳା ହେଇକି ରଖା ହେଇଥିଲା ସୋରିଷ ତେଲ, ହଳଦୀ, ଲୁଣ ଆଉ ଲେମ୍ବୁ ଗୋଳା ହେଇକି ରଖା ହେଇଥିଲା। ତାକୁ କିଛି ସମୟ ଆମେ ବଏଲ କରି ରଖିଦେଇଥିଲୁ। ଏବେ ମସଲାରେ ଛାଡ଼ିବା। ଆମର ମଟନ ବି ଭଲ ମଟନଟା ଏବେ ମିଳିଯାଇଛି ଆଜି।
ଆଜି ମାର୍କେଟକୁ କାହାକୁ ପଠେଇଥିଲେ କି ମଟନ୍ ପାଇଁ?
ହଁ, ଆମର ଯାଇଥିଲେ, ଆମର ଭାଇ ଯାଇଥିଲେ ମଟନ ଆଣିବା ପାଇଁ।
ମଟନ୍ ଏତିକି କେତେ ଜଣ ଖାଇବ କି ଆଜି? ନା ଆଜି ଫିଷ୍ଟ କ'ଣ କରୁଛ କି?
ଆଜି ଫିଷ୍ଟ ହେଉଛି ଆମର।
କ'ଣ ଫିଷ୍ଟ ହେଉଛି?
ମଟନ।
ରୁଟି। ଓହୋ, ଏକା ଏକା ଖାଇବେ ନା ପୁଣି ଆମମାନଙ୍କୁ ଡାକିବେ ନା ଆଉ କାହାକୁ ଡାକିବାର ପ୍ରୋଗ୍ରାମ ରଖିଛନ୍ତି?
ନାଇଁ, ଆମେ ତ ଏକା ଏକା ଖାଇବୁନି। ଫିଷ୍ଟ ଯେହେତୁ କରୁଛୁ, ଆମେ ସାଙ୍ଗ ହେଇକି ଖାଇବୁ।
ହୁଁ ହୁଁ
ତ ତାପରେ ଖାଇସାରିଲା ପରେ ଆମେ ଆପଣମାନଙ୍କୁ ଜଣେଇବୁ ତାର ଟେଷ୍ଟଟା କେମିତି ଲାଗିଲା ଆଉ।
ହଉ, ଠିକ୍ ଅଛି। ଏବେ ଆମର ମଟନ୍ ପ୍ରିପେୟାର ହେଉଛି, ଆହୁରି ସମୟ ଲାଗିବ ତା ସିଝିବା ପାଇଁ ଟିକେ। ମଟନ୍ ତ ଆମର ସମୟ ଲାଗେ। ଏବେ ପ୍ରିପେୟାର କରୁଛନ୍ତି ମ୍ୟାଡ଼ାମ୍, ଆଉ ମିନିମମ୍ 10 ମିନିଟ୍ରୁ 15 ମିନିଟ୍ ଭିତରେ ପ୍ରିପେୟାର ହେଇଯିବ ମଟନ୍। ତାପରେ ଆପଣଙ୍କୁ ଆମେ ଭିଡ଼ିଓ ଆଗକୁ ଦେଖେଇବୁ। ଏବେ ଆମର ମଟନ୍ ରେଡ଼ି ହେଇଯାଇଛି ପ୍ରିପେୟାର। ମ୍ୟାଡ଼ାମ୍ ଏବେ ବସିଛନ୍ତି ବାଢ଼ିବା ପାଇଁ।